ରାଜସ୍ଥାନରେ ବିଜେପିର ହାଇଭୋଲ୍ଟେଜ୍ ପ୍ରଚାର। ପ୍ରଧାନମନ୍ତ୍ରୀ ମୋଦି ମାରାଥନ ପ୍ରଚାର କରୁଛନ୍ତି। ତେବେ ରୋଡ୍ ଶୋ କରି କଂଗ୍ରେସ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୋଦି। ମୋଦି କହିଛନ୍ତି, ବଂଶବାଦ, ଦୁର୍ନୀତି ଆଉ ତୁଷ୍ଟୀକରଣ ହେଉଛି ଦେଶର ତିନୋଟି ଶତ୍ରୁ, ଯାହାକୁ ନେଇ କଂଗ୍ରେସ ରାଜନୀତି କରୁଛି। ଲାଲ ଡାଏରୀରେ ରହିଛି କଂଗ୍ରେସର 5 ବର୍ଷର ଦୁର୍ନୀତିର ଚିଠା। ରାଜସ୍ଥାନର ଜଳ, ଜଙ୍ଗଲ, ଜାଗାକୁ ବିକି କୋଟି କୋଟି ଟଙ୍କା ପକେଟରେ ପୁରାଇଛି କଂଗ୍ରେସ।
अवैध खनन के तार किससे जुड़ रहे हैं?
ରାଜସ୍ଥାନରେ ବିଜେପିର ହାଇଭୋଲ୍ଟେଜ୍ ପ୍ରଚାର। ପ୍ରଧାନମନ୍ତ୍ରୀ ମୋଦି ମାରାଥନ ପ୍ରଚାର କରୁଛନ୍ତି। ତେବେ ରୋଡ୍ ଶୋ କରି କଂଗ୍ରେସ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୋଦି। ମୋଦି କହିଛନ୍ତି, ବଂଶବାଦ, ଦୁର୍ନୀତି ଆଉ ତୁଷ୍ଟୀକରଣ ହେଉଛି ଦେଶର ତିନୋଟି ଶତ୍ରୁ, ଯାହାକୁ ନେଇ କଂଗ୍ରେସ ରାଜନୀତି କରୁଛି। ଲାଲ ଡାଏରୀରେ ରହିଛି କଂଗ୍ରେସର 5 ବର୍ଷର ଦୁର୍ନୀତିର ଚିଠା। ରାଜସ୍ଥାନର ଜଳ, ଜଙ୍ଗଲ, ଜାଗାକୁ ବିକି କୋଟି କୋଟି ଟଙ୍କା ପକେଟରେ ପୁରାଇଛି କଂଗ୍ରେସ।
अवैध खनन के तार किससे जुड़ रहे